ହ୍ୱାଟ୍ସଆପ୍ ପରେ ଯଦି କେଉଁ ମେସେଜିଂ ଆପ୍ ପପୁଲାର ଥାଏ, ତାହେଲେ ତାହା ହେଉଛି ଟେଲିଗ୍ରାମ। ଏହା ବହୁତ ଜଲ୍ଦି ଆଉ କମ୍ ସମୟ ଭିତରେ ଲୋକଙ୍କ ମଧ୍ୟରେ ବେଶ୍ ପପୁଲାର ହୋଇଯାଇଛି। ତେବେ ଟେଲିଗ୍ରାମର ଲୋକପ୍ରିୟତାକୁ ଦେଖି କମ୍ପାନୀ ଗତ ମାସରେ ଅନେକ ଫିଚରକୁ ଏଥିରେ ଆଡ୍ କରିଛି, ଯେମିତିକି message reaction, theme QR code, big emoji animation ଭଳି ଆହୁରି ଅନେକ କିଛି। କିନ୍ତୁ ସବୁଠାରୁ ଖାସ୍ କଥା ହେଉଛି, ନୂଆ ଅପଡେଟ୍ରେ ଆପଣଙ୍କୁ ମେସେଜ ଟ୍ରାନ୍ସଲେସନ୍ ଅପସନ୍ ବି ମିଳୁଛି, ଯାହାଦ୍ୱାରା ଆପଣ ଆପଣଙ୍କ ମେସେଜକୁ ନିଜ ଭାଷାରେ ଟ୍ରାନ୍ସଲେଟ୍ କରି ଏହାର ଅର୍ଥ ବୁଝିପାରିବେ। ଏହାକୁ ଆପଣ ଡିଫଲ୍ଟ ଭାଷାରେ ଟ୍ରାନ୍ସଲେଟ୍ କରିପାରିବେ, ତାହା ପୁଣି ସେହି ଟେଲିଗ୍ରାମ ଆପ୍ରେ ରହି ଏହି ଟ୍ରାନ୍ସଲେଟ୍ କରିପାରିବେ। ଅର୍ଥାତ୍ ଆପଣଙ୍କୁ ଟ୍ରାନ୍ସଲେସନ୍ ପାଇଁ ଅନ୍ୟ କେଉଁ ଆପ୍କୁ ଖୋଲିବାକୁ ପଡ଼ିବନି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ନୂଆ ଫିଚର ଉଭୟ ଆଇଓଏସ୍ ଏବଂ ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ପାଇଁ ଉପଲବ୍ଧ ରହିଛି। କିନ୍ତୁ ଏହି ଫିଚର ଡିଫଲ୍ଟ ରୂପରେ ଆକ୍ଟିଭ ରହେ ନାହିଁ, ତେଣୁ ଏହାକୁ ଆପଣଙ୍କୁ ମାନୁଆଲି ଭାବେ ଆକ୍ଟିଭେଟ୍ କରିବାକୁ ପଡ଼ିଥାଏ। ମେସେଜିଂ ପ୍ଲାଟଫର୍ମର ବ୍ୟବହାର ବିଶ୍ୱସ୍ତରରେ କରାଯାଉଥିବା କାରଣରୁ ଏହି ଫିଚର ସେହି ଲୋକଙ୍କ ପାଇଁ ବହୁତ ଫାଇଦାପୂର୍ଣ୍ଣ ହେବ, ଯେଉଁମାନେ ସବୁବେଳେ ମେସେଜରେ କଥାବାର୍ତ୍ତା ହୁଅନ୍ତି। ଟେଲିଗ୍ରାମରେ ଏହି ଟ୍ରାନ୍ସଲେଟ୍ ଅପସନ୍ 19ଟି ଭାଷାକୁ ସପୋର୍ଟ କରୁଛି। ବର୍ତ୍ତମାନ ସମୟରେ ଏହି ଆପ୍ ଇଂରାଜୀ, ସ୍ପେନିଶ, ଫ୍ରେଞ୍ଚ, ଜର୍ମାନ, କୋରିଆନ, ଆରବୀ ସମେତ 19ଟି ଭାଷାକୁ ସପୋର୍ଟ କରୁଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଟେଲିଗ୍ରାମ ମେସେଜକୁ ନିଜ ଭାଷାରେ କେମିତି ଟ୍ରାନ୍ସଲେଟ୍ କରିବେ, ତାହେଲେ ଆପଣ ଏହି ଷ୍ଟେପ୍ସକୁ ଫଲୋ କରନ୍ତୁ। ସର୍ବପ୍ରଥମେ ନିଜ ଆଣ୍ଡ୍ରଏଡ୍ କିମ୍ବା ଆଇଓଏସ୍ ସ୍ମାର୍ଟଫୋନ୍ରେ ଟେଲିଗ୍ରାମ ଆପ୍ ଓପନ୍ କରନ୍ତୁ। ପେଜ୍ର ଟପ୍ରେ ଥ୍ରୀ ଡଟ୍ ମିଳିବ, ସେହି ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ। ମେନ୍ୟୁକୁ ଯାଇ ସେଟିଂସ୍ ଉପରେ ଟ୍ୟାପ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କରି ଲାଙ୍ଗୁଏଜକୁ ଯାଆନ୍ତୁ। ଶୋ ଟ୍ରାନ୍ସଲେଟ୍ ବଟନ୍ ଟାଙ୍ଗଲକୁ ଯାଆନ୍ତୁ ଏବଂ ଏହାପରେ ଡିଫଲ୍ଟ ଭାଷା ଚୟନ କରନ୍ତୁ, ଯାହାକୁ ଆପଣ ଟ୍ରାନ୍ସଲେଟ୍ କରିବାକୁ ଚାହୁଁଛନ୍ତି। ଏବେ ଇଣ୍ଡିଭିଜୁଆଲ ଚାଟ୍କୁ ଯାଆନ୍ତୁ କିମ୍ବା ଗ୍ରୁପ୍ ଚାଟ୍କୁ ଯାଆନ୍ତୁ, ଯେଉଁଠି ଆପଣ ମେସେଜକୁ ଟ୍ରାନ୍ସଲେଟ୍ କରିବାକୁ ଚାହୁଁଛନ୍ତି। ମେସେଜ ଉପରେ ଟ୍ୟାପ୍ କରନ୍ତୁ, ଯାହାକୁ ଆପଣ ଡିଫଲ୍ଟ ଭାଷାରେ ଟ୍ରାନ୍ସଲେଟ୍ କରିବାକୁ ଚାହୁଁଛନ୍ତି। ପପ୍ ମେନ୍ୟୁକୁ ଯାଇ ଟ୍ରାନ୍ସଲେଟ୍ ଅପସନ୍କୁ ଯାଆନ୍ତୁ। ଏବେ ଆପଣ ସେହି ମେସେଜକୁ ନିଜ ଭାଷାରେ ଟ୍ରାନ୍ସଲେଟ୍ କରିପାରିବେ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ଆଉ ଭିଡ଼ିଓରେ କୁହାଯାଇଥିବା ଟିପ୍ସକୁ ଫଲୋ କରି ଆପଣ ସହଜ ଭାବେ ମେସେଜକୁ ନିଜ ଭାଷାରେ ଟ୍ରାନ୍ସଲେଟ୍ କରିପାରିବେ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।